ନମସ୍କାର, ମୁଁ ଶୁଭ, ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍କୁ। ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ସେଥିପାଇଁ ଏହାକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଏଠାରେ ବରାବର ମିଳିଯାଏ। ତେବେ ଏହି ଖବରଟି କ'ଣ? ଖବରଟି ହେଉଛି, ସରକାରଙ୍କ ମୁକ୍ତ ବିଜୁଳି ଯୋଜନାରେ ଆସିବନି ଟଙ୍କାଟିଏ ବି ବିଲ୍। ହଁ ଆଜ୍ଞା, 2026ରେ ଟଙ୍କାଟିଏ ବି ଆସିବନି ବିଜୁଳି ବିଲ୍। ବାସ୍, ଘରେ କରିଦିଅନ୍ତୁ ଏହି ଛୋଟିଆ କାମଟି, ପାଇବେ ମାଗଣା ବିଜୁଳି। ବଢ଼ୁଥିବା ବିଦ୍ୟୁତ ବିଲ୍ ଏବଂ ବାରମ୍ବାର ବିଦ୍ୟୁତ କାଟ ସାଧାରଣ ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ଗ୍ରୀଷ୍ମ କି ଶୀତ, ପରିବାରର ଆବଶ୍ୟକତା ପୂରଣ ପାଇଁ ବିଦ୍ୟୁତ ଉପରେ ନିର୍ଭରଶୀଳତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଫଳସ୍ୱରୂପ ମାସିକ ବିଦ୍ୟୁତ ବିଲ୍ ଲୋକଙ୍କ ବଜେଟକୁ ବ୍ୟାହତ କରୁଛି। ଏହା ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି, ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀ ପରିବାରଙ୍କ ପାଇଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ବିକଳ୍ପ ଉପାୟ ହୋଇଛି, ଯାହା ବିଦ୍ୟୁତ ବିଲ୍ରୁ ମୁକ୍ତି ଦେଇପାରିବ। ସରକାରଙ୍କ ଅନେକ ଯୋଜନା ଚଲାଉଛନ୍ତି, ଯାହା ଆପଣଙ୍କୁ ଆପଣଙ୍କର ମୋଟା ବିଦ୍ୟୁତ ବିଲ୍ରୁ ମୁକ୍ତି ପାଇବାରେ ସାହାଯ୍ୟ କରିବ। ତେଣୁ ଆସନ୍ତୁ, ଆଜି ଆପଣଙ୍କୁ କହିବି ଯେ 2026 ସୁଦ୍ଧା ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ବିଦ୍ୟୁତ ବିଲ୍ ନ ଆସିବା ପାଇଁ ଘରେ ଆପଣଙ୍କୁ କେଉଁ ଛୋଟ କାମ କରିବାକୁ ପଡ଼ିବ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଫେବୃଆରୀ 2024ରେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ହେଉଛି ସାରା ଦେଶର ଘରକୁ ସୌରଶକ୍ତି ସହିତ ସଂଯୋଗ କରିବା ପାଇଁ ଏକ ମିଶନ। ଏହି ପଦକ୍ଷେପ ଅଧୀନରେ ଛାତ ଉପରେ ସୌର ପ୍ରଣାଳୀ ସ୍ଥାପନ କରାଯାଉଛି, ଯାହାଦ୍ୱାରା ଲୋକମାନେ ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରିପାରିବେ। ସରକାର ଏହି ଯୋଜନା ପାଇଁ 75,000 କୋଟି ଟଙ୍କାରୁ ଅଧିକ ବଜେଟ୍ ବ୍ୟୟବରାଦ କରିଛନ୍ତି ଏବଂ 2026-27 ସୁଦ୍ଧା 10 ନିୟୁତ ଘରକୁ ସୌରଶକ୍ତି ଯୋଗାଇବା ଲକ୍ଷ୍ୟରେ ରଖାଯାଇଛି। ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଘରେ ଉପଯୁକ୍ତ କ୍ଷମତାର ଏକ ସୌର ପ୍ରଣାଳୀ ସ୍ଥାପନ କରାଯାଏ, ତେବେ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣାରେ ପାଇପାରିବେ। ଏ ବ୍ୟତୀତ ଅତିରିକ୍ତ ବିଦ୍ୟୁତ ଗ୍ରିଡକୁ ପଠାଇ ଯାଇପାରିବ, ଯାହା ଗ୍ରାହକମାନଙ୍କୁ ଅତିରିକ୍ତ ଲାଭ ପ୍ରଦାନ କରିବ। ଏହା କେବଳ ବିଦ୍ୟୁତ ବିଲ୍ ହ୍ରାସ କରେ ନାହିଁ, ବରଂ ଭବିଷ୍ୟତରେ ବଢ଼ୁଥିବା ବିଦ୍ୟୁତ ହାରକୁ ମଧ୍ୟ ମୁକ୍ତି ପ୍ରଦାନ କରେ। ତେବେ ଏହି ଯୋଜନାରେ କେତେ ସବସିଡି ମିଳିବ, ତାହା ଜାଣିବା ନିଶ୍ଚିତ ଭାବରେ ଆବଶ୍ୟକ। ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସିଧାସଳଖ ସବସିଡି ପ୍ରଦାନ କରନ୍ତି। ଏହି ସବସିଡି ସିଷ୍ଟମର କ୍ଷମତା ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। 1 କିଲୋୱାଟ୍ ସିଷ୍ଟମ 30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଥାଏ। 2 କିଲୋୱାଟ୍ ସିଷ୍ଟମ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇଥାଏ। ଏହା ବ୍ୟତୀତ 3 କିଲୋୱାଟ୍ରୁ ଅଧିକ ସିଷ୍ଟମ ସର୍ବାଧିକ 78,000 ଟଙ୍କା ସବସିଡି ପାଇଥାଏ। ଏହି ଯୋଜନା କେବଳ ସେହି ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର ଘର ଅଛି ଏବଂ ଏକ ବୈଧ ବିଦ୍ୟୁତ ସଂଯୋଗ ଅଛି। ଏକମାତ୍ର ସର୍ତ୍ତ ହେଉଛି ଯେ ଆବେଦନକାରୀ ପୂର୍ବରୁ ଅନ୍ୟ କୌଣସି ସୌର ପ୍ୟାନେଲ ସବସିଡି ପାଇନଥିବେ। ଘରର ଛାତ ସୌର ପ୍ୟାନେଲ ସ୍ଥାପନ ପାଇଁ ଉପଯୁକ୍ତ ହେବା ଆବଶ୍ୟକ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିପରି ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ ଆପଣମାନେ ଏହାକୁ ମଧ୍ୟ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ ରଖାଯାଇଛି। ଏଥିରେ ଆବେଦନକାରୀଙ୍କୁ ପ୍ରଥମେ www.pmsuryaghar, ମାନେ pmsuryaghar.gov.in ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ବିଦ୍ୟୁତ ଗ୍ରାହକଙ୍କ ନମ୍ବର ପ୍ରବେଶ କରି ଆବେଦନ କରାଯାଏ। ଏହାପରେ DISCOM discom ଠାରୁ ବୈଷୟିକ ଅନୁମୋଦନ ପାଇବା ପରେ ରେଜିଷ୍ଟର୍ଡ ଭେଣ୍ଡରଙ୍କ ମାଧ୍ୟମରେ ସୌର ପ୍ୟାନେଲ ଲଗାଯାଇପାରିବ। ସଂସ୍ଥାପନା ଏବଂ ଯାଞ୍ଚ ସମାପ୍ତ ହେବା ପରେ ନେଟ୍ ମିଟର ସ୍ଥାପନ କରାଯାଏ ଏବଂ ତାପରେ ସବସିଡି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ତେବେ ତ ଆଶା କରୁଛି ଆପଣମାନେ ଏବେ ସୁଦ୍ଧା ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେଇଥିବେ। ତେବେ ତ ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।